Hi friends, good morning, welcome back to Chinu with family vlog. ଆଜି ହେଉଛି ଶାଶୁ ଘରେ ଲାଷ୍ଟ ଡେ। ଶାଶୁ ଘରେ, ବାପା ଘରେ, ବହୁତ ବାପା ଘରେ ଦେଖା କରି ଆସିଯାଇଛି। ତଥାପି ଗଲାବେଳକୁ ଆଉ ଥରେ ଯାଇପାରେ। ସବୁ ପ୍ୟାକିଂ ହେଇଗଲା, ଏବେ ବାହାରିଲୁ ଭୁବନେଶ୍ୱର। ଆଉ ଆଜି ମୁଁ 9ଟା ବାଜିଗଲାଣି। ଆମେ ସକାଳୁ ଯେଉଁ ଯାଉ, ଆମ ନର୍ମାଲି ଆମର ସକାଳେ ଗାଡ଼ି, ଆମର ରାତିରୁ ଉଠିକି ଯାଉ। ରାତି ବର୍ବାଦ ହେଇଯାଏ ନିଦ, ଆଉ ରାତି 4ଟା 5ଟାରୁ ଉଠିକିରି ଆମେ ଯାଉ। କିନ୍ତୁ ଆଜି କ'ଣ ହେଇଛି ନା, ଆମେ 9ଟା ବେଳେ ଯାଉଛୁ, କାହିଁକିନା ସେଇ ଗାଡ଼ିରେ ସିଟ୍ ହେଇପାରିଲାନି। ଆଉ ମୋତେ ଛାଡ଼ିକି ସମସ୍ତେ ପଳେଇଛନ୍ତି। ଆସିବାର 3 ଦିନ ରହିଲେ, 3 ଦିନ, ହଁ, 3 ଦିନ ରହିଲେ ବୈଶାଖୀ ଆଉ ବଡ଼ ଭଉଣୀ, ସେମାନେ 3 ଦିନ ପରେ ଚାଲିଗଲେ। ତାପରେ ଆଉ 2-4 ଦିନ ପରେ, ଦିୱାଲି ସରିଲା ପରେ ପରେ କୁହୁ, ବର୍ଷା ଆଉ ରାଜ ଆସିଥିଲେ, ସେମାନଙ୍କୁ ଧରିକି ପଳେଇଗଲେ। ଏକାଟିଆ ମୁଁ ଅଛି। ମୋତେ ଛାଡ଼ିକିରି ସମସ୍ତେ ପଳେଇଛନ୍ତି, ଏକାଟିଆ ମୁଁ ଅଛି ଏମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଛାଡ଼ିକିରି ମୁଁ ରହିଗଲି, କାହିଁକିନା ମୋର କିଛିଟା କାମ ଥିଲା, କିଛିଟା ଭିଡ଼ିଓ ସୁଟିଂ କରିବାର ଥିଲା, ସେଥିପାଇଁ ରହିଲି। ପ୍ଲସ୍ ଇଚ୍ଛା ହେଉନଥିଲା ମୋତେ ନା, ଆସିଲେ ଇଚ୍ଛା ହୁଏନି ଟିକେ ରହିଯିବା ପାଇଁ, ମଜା କରିବା ପାଇଁ ଯାଆମାନଙ୍କ ସହିତ। ଯାଆଙ୍କୁ ବହୁତ ଖୁସି ଲାଗେ ମୁଁ ଆସିଲେ, ସେଥିପାଇଁକା ମୁଁ ଟିକେ ରହିଗଲି। ତ ଏବେ ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ଆମେ ଯେଉଁ ଗାଡ଼ିରେ ଯାଉ, ଆମର ନର୍ମାଲ୍ ଗାଡ଼ି, ସେଇ ଗାଡ଼ିରେ ଆମେ ଯାଉନୁ। ଆଉ ଆମେ ଯାଉଛୁ, ଗାଡ଼ି ରିଜର୍ଭ କରିଛନ୍ତି ତ ଭାଇ ଆମର, ଗାଡ଼ି ରିଜର୍ଭ କରିଛନ୍ତି, ସେ ଗାଡ଼ି ଆସିଲାଣି। ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ଟିକେ ଦେଖା କରିଦେଉଛି ସମସ୍ତଙ୍କୁ। ଗାଧେଇକି ଆସିଲେ, କହିଲେ ମୁଁ ଟିପା ଫିପା ଲଗେଇନି, ମୁଁ ଯାଉଛି ହେଲା, ମୁଁ ପୁଣି ଆସିବି ଆର ମାସରେ। ଆଉ ବଡ଼ ଯା ଏଠି ନାହାନ୍ତି, ଅଛନ୍ତି ବାହାରେ, ସେ ସେପଟକୁ ପଳେଇଛନ୍ତି।
ଆଉ
ବାଏ ବାଏ କରିଦିଅ, କୁହ ଆସିଲେ ଦେଖାହବ।
ବାଏ ବାଏ।
ଚିନୁ ଆସିଲେ
ଆଉ ଦେଖା ହବ ଆଉ ଚିନୁ ଆସିଲେ। ଆଉ ସେ କେତେ ଅଳିରେ ଆସିବ କହୁଛି, ହଁ ଆସିବ, ହେଲେ ଆସିପାରିବ।
ମୁଁ ଆସିବି, ଆସିବି, ଆର ମାସକୁ ଆସିବି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ଆସିଗଲାଣି। ଆଉ କେତେ ସମୟ ଠିଆ ହବ ଗାଡ଼ି? ଦେଖନ୍ତୁ, ବୋଉ ଏଇଠି ବ୍ୟାଗ୍ ପଟା ନେଇକି ରଖୁଛନ୍ତି ଗାଡ଼ିରେ। ହଁ, ଚାଲ। ଚାଲିଲି ମୁଁ ଭୁବନେଶ୍ୱର। ଜମା ବି ଇଚ୍ଛା ହେଉନଥିଲା, ବହୁତ କଷ୍ଟ ଲାଗୁଥିଲା। ବାପା ଘରେ ଟିକେ ଭଲସେ କଥାବାର୍ତ୍ତା ହେଇପାରିଲିନି ନା ଶାଶୁ ଘରେ ଠିକ୍ ସେ ଠିଆ ହେଇପାରିଲିନି, କାହିଁକିନା ଗାଡ଼ି ଆସିଗଲା। ତ ଜଲ୍ଦି ଜଲ୍ଦିରେ ବାହାରି ପଡ଼ି ଚାଲି ଆସିଲି। ଆଉ ସତରେ ନା, ଗାଁର ଭ୍ୟୁ ହେଉଛି ବହୁତ ବହୁତ ହି ଅଲଗା, ଡିଫରେଣ୍ଟ। ମାନେ ଏଠି ଯେଉଁ ମାନେ ଯେମିତି ଲାଗୁଛି ଦେଖିଲା ବେଳକୁ, ଏଡ଼ିଟିଂ କଲା ବେଳକୁ ଏବେ ନା ପୁରା ବହୁତ ହି କଷ୍ଟ ଲାଗୁଥିଲା ଗାଁ ଛାଡ଼ିବା ପାଇଁ। ଗାଁ ଛାଡ଼ିଲା ବେଳକୁ ଆଉ ଯିବା ଦିନରୁ ନା ଦିନ ଗୁଡ଼ା ଏତେ ଜଲ୍ଦି କଟୁଥିଲା ଯେ ମାନେ କେତେବେଳେ ରାତି ପାହିଯାଏ, କେତେବେଳେ ପୁଣି ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ହେଇଗଲେ ବହୁତ କଷ୍ଟ ଲାଗେ, ଆରେ ଦିନଟା ସରିଗଲା, ଆରେ ଦିନଟା ସରିଗଲା, ଏମିତି ମୁଁ ଦିନ ଗଣୁଥାଏ। ଯିବା ଦିନରୁ ଫିକ୍ସ ହେଇଥାଏ ନା କେବେ ଫେରିବୁ ବୋଲି, ତ ସେଥିପାଇଁକା ବହୁତ କଷ୍ଟ ହୁଏ ଯେ ଗୋଟେ ଦିନ ସରିଗଲା, ଗୋଟେ ଦିନ ସରିଗଲା, ଏମିତି ଭାବି ଭାବିକିରି ଦିନ ଗଣି ଗଣିକି ଦିନ ସରିଗଲା। 8 ଦିନ ପାଖାପାଖି ବୋଧେ କେବେ ସରିଗଲା ମୁଁ କିଛି ଜାଣିପାରିଲିନି। ଆଉ ବହୁତ ହି ଆଖି ଛଳ ଛଳ ହେଇଯାଉଥିଲା, ବହୁତ ମିସିଂ ଶାଶୁଘର, ବାପାଘର, ଜୋଜୋ ଆଉ ପିହୁ। ଆଉ ଏଠି ମୋ ପୁତୁରା ସାଙ୍ଗରେ ଯାଉଛି, ସେ ସେଥିପାଇଁ ଟିକେ ରିଲାକ୍ସ ଲାଗିଲା। ଯଦି ମୁଁ ଏକା ଯାଇଥାନ୍ତି ତାହେଲେ ମୋତେ ବହୁତ କଷ୍ଟ ଲାଗିଥାନ୍ତା। ଆଉ ସେଥିପାଇଁକା ବହୁତ, ଆଉ ମୋ ଯା ଯେମିତି ମୋତେ ଖାଇବାକୁ ପିଇବାକୁ ଦିଅନ୍ତି, ମୋତେ ବହୁତ ଦୁଃଖ ଲାଗୁଥିଲା। ଆଉ ଆସେ ଖା ପିଇ। ଆଉ ଏଠି ଦେଖନ୍ତୁ, ମୋତେ ବହୁତ କଷ୍ଟ ଲାଗୁଥିଲା ଗାଁ ଛାଡ଼ିଲା ବେଳକୁ, ବହୁତ ଲାଗୁଥିଲା ଯେମିତିକି ଆଉ କେତେ ଦିନ ପରେ ଯାଇକିରି ମୁଁ ଆସିବି, ଆସିପାରିବି କି ନାହିଁ ଆଉ ଏବେ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଘରେ। କେଉଁଠି ପହଞ୍ଚିଗଲେ ଆପଣ ଜାଣିପାରୁଥିବେ। ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଶ୍ୱଶୁରଙ୍କର ହର୍ପିକ୍ସ, ଆପଣମାନେ ଜାଣିଥିବେ କି ନାହିଁ, ହର୍ପିକ୍ସ ସେଇଟା ହେଇଯାଇଛି। ଆଉ କେମିତି ହେଲା, କ'ଣ ହେଲା, କିଛି ଜଣାପଡ଼ୁନି। ଏବେ ଡକ୍ଟର ପାଖକୁ ଯାଇଛନ୍ତି ନମ୍ବର କରିବା ପାଇଁ, ମାନେ ଲାଇନ୍ ନମ୍ବର କରିବା ପାଇଁ ଯାଇଛନ୍ତି। ଡକ୍ଟରଙ୍କ ନାଁ କହିକିରି ବଡ଼ ଭଉଣୀ ପଠେଇ ଦେଇଛୁ ସ୍ପର୍ଶକୁ। ବଡ଼ ଭଉଣୀ ଗାଧେଇକି ଯିବ, ପୁଣି ତାଙ୍କ ପୁଅ ଯିବେ ଆସିକିରି, ମାନେ ରାଜ ଯିବେ ଆସିକିରି। ଶାଶୁଘରୁ ଗଲେ ନା ଅଲଗା ଟାଇପ୍ର ସବୁ, ମାନେ ତାଙ୍କ ଆଗରେ ହଜବେଣ୍ଡଙ୍କ ନାଁ ନେଇ ହେବନି। ଏଠି ସିନା ମୁଁ ନେଇଯାଏ, କିନ୍ତୁ ତାଙ୍କ ବାପା ମାଆଙ୍କ ଆଗରେ, ବଡ଼ ଭାଇ ସେମାନଙ୍କ ଆଗରେ ତାଙ୍କ ପୁଅଙ୍କ ନାଁ ନେଇ ହେବନି। ତ ମୋତେ ସେଇ ଅଭ୍ୟାସ ହେଇଯାଇଛି। ତାଙ୍କ ପୁଅ ଯିବେ, ତାଙ୍କ ସାନ ପୁଅ ଯିବେ, ବଡ଼ ଦେଢ଼ୁଶୁର ବି ଆସିଛନ୍ତି। ବଡ଼ ଦେଢ଼ୁଶୁର ସେ ଗାଁରେ ଯିଏ ଗାଡ଼ି ଡ୍ରାଇଭର ସିଏ, ସମସ୍ତେ ଯାଇଛନ୍ତି। ଆଉ ମୁଁ ଗାଁରୁ କ'ଣ କ'ଣ ଆଣିଛି ଏଇଠି ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି। ମୁଁ ଆଉ ଗଲିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼। ମୋତେ ପୁରା ଗାଡ଼ିରେ, ମୋର ଯେମିତି କହିଲି ନା ଟ୍ରାଭେଲ୍ ସିକନେସ୍ ଅଛି, ମୋର ଟିକେ ଟିକେ ଆଜି ଟିକେ ଟିକେ ହେଲା, କିନ୍ତୁ ଭଲ ଲାଗୁଥିଲା। ଆଉ ମୋ ପୁତୁରା ଆସିଛି, ତ ମୋ ଝିଅକୁ ଟିକେ ଦେଖେଇ ଦିଏ। ମୋ ଝିଅ ଆସିଲା ବେଳକୁ ମାମା ମାମା କାନ୍ଦୁଥିଲା କାଲି ପନ ବର୍ଷା। ଏମାନେ କେହି ଦେଖା ହେଇନାହାନ୍ତି ନା, 2-3 ଦିନ ହେଲାଣି କେହି ଦେଖା ହେଇନାହାନ୍ତି। ସନ୍ଧ୍ୟା ହେଲେ ମନ ଦୁଃଖ କରିବ। ଆସୁ ଆସୁ ତା ଭାଇ ସହିତ ମୋ କମ୍ପ୍ୟୁଟରରେ ଖେଳ ଷ୍ଟାର୍ଟ କରିଦେଲାଣି। ଗୁନୁ, ହାଇ କହିଦେ। ଦେଖନ୍ତୁ, ମତେ ଛାଡ଼ିକିରି ତୁ ପଳେଇ ଆସିଲୁ ନା? କାହିଁ ପଳେଇ ଆସିଲୁ ମତେ ଛାଡ଼ିକିରି? ସିଏ ଆସିଲା ସଣ୍ଡେ, ମୁଁ ଆସିଲି ମଙ୍ଗଳବାର। ସଣ୍ଡେ ଟ୍ୟୁସଡେ, ସିଏ ଆସିଲା ସଣ୍ଡେ, ମୁଁ ଆସିକି ପହଞ୍ଚିଲି ଟ୍ୟୁସଡେ। ମାତ୍ର 2 ଦିନ ଛାଡ଼ିକି ତାକୁ ମୁଁ ରହିଛି। ଦିବୁ, ହାଇ କହ ଦିବୁ। ତ ଦିବୁ ଆସିଗଲା ମୋ ସହିତ, ପିହୁ ଗଲା, ଦିବୁ ଆସିଲା। ତ ଏମିତି ମୋର ଲାଗିଛି। ତ ସମସ୍ତେ ଏଠିକି ଆସିବାକୁ ଭଲ ପାଆନ୍ତି, ମୋତେ କାହାକୁ ମନା କରିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁକା ମୁଁ ତାକୁ ନେଇ ଆସିଲି। ଆଉ ବୈଶାଖ ଦିଦି ନାହିଁ, ବୈଶାଖ ଦିଦି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମୁଁ ଗାଁରୁ କ'ଣ ଆଣିଛି ଦେଖନ୍ତୁ, ବାହାର କରୁଥିଲି ଏବେ ସବୁ। ବହୁତ ସାରା ବାଡ଼ିର ପୋଇ ଦେଖନ୍ତୁ, ବହୁତ ସାରା ବାଡ଼ିର ପୋଇ। ଶାଶୁ ଦେଇଛନ୍ତି ଲାଉ, ଏଇଟା ବାଡ଼ିର ନୁହେଁ, ଏଇଟା କିଣିକି ଦେଇଛନ୍ତି। ଲାଉ ଦେଇଛନ୍ତି, ଅମୃତଭଣ୍ଡାଟା ବାଡ଼ିର। ଆଉ ମୋ ବୋଉ ବି ଦେଇଛି କିଛି ପରିବା, ଅଲଗା ବ୍ୟାଗରେ ଅଛି। ଦେଖନ୍ତୁ, ବାଡ଼ିର ପୋଇ ବହୁତ ହି ଟେଷ୍ଟି। ଚିଙ୍ଗୁଡ଼ି ପୋଇ ହେବ କାଲି। କାଲି ଚିଙ୍ଗୁଡ଼ି ପୋଇ କରିବା, ବହୁତ ଦିନ ହେଲାଣି ଖାଇନି। ବାକି ସାରା ବ୍ୟାଗ୍ ଏଇଠି ଅଛି। ଶାଶୁ ଦେଇଛନ୍ତି ଛତୁଆ। ହେଇ ଦେଖନ୍ତୁ, ଛତୁଆ ଡବାଟେ। ମୁଁ କହିଲି ଅଛି, କାହିଁ ଦେଉଛ? ନା, ବାପା ଯାଉଛନ୍ତି, ଖାଇବେନି ସେମାନେ। ହେଲେ ଏମିତି ଏଇଥିରେ ଅଛି ବାକି ପରିବା। ଏଥିରେ ବୋଉ ଦେଇଥିବା କିଛି ପରିବା ଅଛି। ବଡ଼ି, ବଡ଼ି ମୋ ଯା ଦେଇଛନ୍ତି। ଆଉ ଏଥିରେ ବୋଉ ଦେଇଛି କଖାରୁ ଖଣ୍ଡଟେ, କଖାରୁ ପଚି ଯାଉଛି ବୋଲି ମୁଁ ଅଳ୍ପ ଆଣିଲି। ଏଠି ହେଉଛି ବୋଉ ଦେଇଛି ପୁଣି ବାଇଗଣ, ଟମାଟୋ, ଆଉ ଏଥିରେ ପିଆଜ, କଇଁଥ। ଖୋଲି, କଇଁଥ ଖୋଲିଲୁ। ଲାଉ କେତେ ବଡ଼ ବଡ଼ ଦେଖନ୍ତୁ। ଏଇଟା କିଣିକି ଦେଇଛନ୍ତି, ଗାଁରେ ଟିକେ ଶସ୍ତା ମିଳିବ। କଇଁଥ ଆସିଛି। ତ ଏସବୁ ଧରିକି ଆସିଗଲି, ମୁଁ ପହଞ୍ଚିଗଲି। ଆହୁରି କିଛି ଜିନିଷ ଆସିଛି, ସେଟା ସବୁ ବାହାର କଲେ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ରହିଲା ଆମ ଗାଁ, ମାନେ ଆମ ଗାଈର କ୍ଷୀର। ଆମ ଗାଈର କ୍ଷୀର, ଆମେ ସେଠି ଚା ଫା ସବୁ ପିଇଲୁ ଦୁମ୍। ନିଜ ଗାଈର କ୍ଷୀର ଏଇଟା ଦେଖନ୍ତୁ, ଶାଶୁ ଦେଇଛନ୍ତି। ରୋଷେଇ ଏମାନେ କରିଦେଇଛନ୍ତି। ଦେଇ ରୋଷେଇ କରିଛି ଶାଗ ଭଜା। ହଁ, ଦେଇ ଶାଗ ଭଜା କରିଦେଇଛି। ମୁଁ କହିଥିଲି ଯେ ଏମାନେ ସବୁ ଆସୁଛନ୍ତି। ଏଇଟା ହେଲା, ଏଇଟା କ'ଣ ଭଜା? ମୂଳା, କୋବିର ନାଡ଼, କୋବିର ନାଡ଼, ବିନ୍ସ, ଆଳୁ ପଡ଼ିକି ବଢ଼ିଆ ଭଜା ହେଇଛି। ମୁଁ ପୁରା ମିସ୍ କରୁଥିଲି ଭୁବନେଶ୍ୱର ଖାଇବାକୁ 8-10 ଦିନ ହେଲାଣି। ଏଥିରେ ମୁଗ ହରଡ଼ ମିକ୍ସ ଡାଲି, ଭାତ ଦୁଇଟା ଡେକ୍ଚିରେ ଦେଖନ୍ତୁ, କାହିଁକିନା ଏତେ ସାରା ଲୋକ ଆମେ ହେଇଗଲୁ। ଡ୍ରାଇଭର ଖାଇବେ, ସମସ୍ତେ ଖାଇବେ। ସେମାନେ ଲେମ୍ବୁ ପାଣି ଆଉ ମିଠା ଫିଠା ଖାଇକିରି ଯାଇଛନ୍ତି, ଆସିଲା ପରେ ଭାତ ଖାଇବେ। ଏବେ ଏଇ କ୍ଷୀରଟାକୁ ଛାଣିକିରି ବସେଇଦେବା, ନହେଲେ ଗାଡ଼ିରେ ଆସିଲାଣି କେତେବେଳେ। ଆଜି ସକାଳେ ହିଁ ଦୁଆଁ ହେଇକିରି ଆସିଲା। ସକାଳେ ମୋ ବଡ଼ ଯା ଦୁଅନ୍ତି, ମାନେ ବର୍ଷାର ମମି। ଏଟାକୁ ବସେଇଦେବା, ଫୁଟେଇକି ତାକୁ ରଖିଦେବି ଫ୍ରିଜରେ। ମୁଁ କିଛି ବି ଆସିଲା ବେଳକୁ କହିନି, ମୋ ଶାଶୁ ସବୁ ତକ ଆଣିକି ଥୋଇ ଦେଇଛନ୍ତି ଆଗରେ, ଏଇଟା ନେବୁ, ସେଇଟା ନେବୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଇଛନ୍ତି ମୋ ଦେଢ଼ଶୁର, ସେଇଟା ଦେଖେଇବି। ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି, ବହୁତ ହି ବଢ଼ିଆ ଲାଗୁଛି। ସେଠିକି ବଢ଼ିଆ ଲାଗୁଥିଲା, କିନ୍ତୁ ଟିକେ ଗୁଦୁକୁ ମିସ୍ କରୁଥିଲି। ଗୁଦୁ ମାନେ ମୋ ଝିଅକୁ ମିସ୍ କରୁଥିଲି 2-3 ଦିନ ହେଲାଣି। ଆଉ ସେଠିକୁ ଆସିଲା ପରେ ବି ଭଲ ଲାଗୁନଥିଲା। ସକାଳେ ଆସିବାକୁ ଇଚ୍ଛା ନୁହେଁ, ଯିବାକୁ ଇଚ୍ଛା ନୁହେଁ, ଏଇ ଟାଇପ୍ର ରହେ। ତ ଶ୍ୱଶୁରଙ୍କର ହର୍ପିକ୍ସଟା କେମିତି ବାହାରିଲା, କ'ଣ ସେଇଟା ଆମେ କିଛି ଜାଣିପାରୁନୁ ଏଯାକେ। ସେ ତ ଠିକ୍ସେ ଜାଣିପାରୁନାହାନ୍ତି। ସେଇଟା ଗୋଟେ କେଉଁ ଗୋଟେ ବିଷାକ୍ତ ପୋକଟେ ସୁସୁ କରିଦେଲେ ଏମିତି ହୁଏ ନା କ'ଣ ବୋଲି କହୁଛନ୍ତି ସମସ୍ତେ। ବଟ୍ ଡାକ୍ତରଙ୍କ ପାଖକୁ ଜଣା ଗଲା ପରେ ଜଣାପଡ଼େ, ଡକ୍ଟର କହିବେ କ'ଣ କାହିଁକି ହେଲା ସେଇଟା ସେ କହିବେ। ଏଇଟା ହର୍ପିକ୍ସ କି ଆଉ କିଛି। ସେଠି ଗାଁରେ ମେଡ଼ିସିନ ଖାଇଥିଲେ। ରାଜ ଯେବେ ଯାଇଥିଲେ ଦିୱାଲି ଦିନ, ସେଇଦିନ, ହଁ, ସେଇଦିନ ହିଁ ମୋ ପାଇଁ ଥଣ୍ଡା ମେଡ଼ିସିନ ଆଉ ଶ୍ୱଶୁରଙ୍କ ପାଇଁ ମେଡ଼ିସିନ ଆଣିଥିଲେ 200 ଟଙ୍କାର। କିନ୍ତୁ ସେଠାରେ ଭଲ ହେଲାନି, ସେକେଣ୍ଡ ଡେକୁ ବେଶୀ ହେଇଗଲା। ଆଉ ବେଶୀ ହେଇଗଲା ଧୀରେ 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 ଧୀରେ, 4 ଦିନ ହେଇଗଲାଣି ଦିୱାଲି ଦିନରୁ, ତ ବେଶୀ ହେଇଗଲା। ବେଶୀ ହେଇଗଲା ପରେ ପରେ ଆମେ ଏଠିକି ନେଇ ଆସିଲୁ। ଏଇ ମୁଁ ଏଇଟା ଆପଣମାନଙ୍କୁ ପରେ ଦେଖେଇବି, ଶ୍ୱଶୁର ଟିକେ ରିଲାକ୍ସ ହେଲା ପରେ। ତାଙ୍କ ଦେହ ବି ଭଲ ଲାଗୁନି। ଏଇ ଜାଗାଟା ତାଙ୍କର ପୁରା ରିବି ରିବି ହେଇକିରି ଫଳି ଯାଇଛି, ଆଉ ଏଇ ମଥାଟା ଫୁଲିକିରି ଆଖି ଉପରେ ପୁରା ନଦୀ ହେଇଗଲାଣି। ଆଖି ବି ଫୁଲି ଯାଇଛି, ଆଖି ପୁରା ରେଡ଼୍ ରେଡ଼୍ ପାଣି ଦେଉଛି। ଆଉ ଏଇଟା ପୁରା ଫୁଲିଗଲାଣି, ଫୁଲିକିରି ଏପଟ ସାଇଡ଼୍ ବି ହେଇଗଲାଣି, ଦି ସାଇଡ଼୍କୁ ଇଫେକ୍ଟ କରିଗଲାଣି।
ତ ସେଥିପାଇଁକା ଯାଇଛନ୍ତି, ନମ୍ବର କରିବେ ସୁନୀଲ ଚାନ୍ଦ, ସ୍ପର୍ଶରେ ସୁନୀଲ ଚାନ୍ଦ, ତାଙ୍କୁ ଦେଖେଇବାର ଅଛି। ତ ସେପଟରୁ ରାଜ ବି ଆଜି ଡ୍ୟୁଟି ପଳେଇଛନ୍ତି, ବହୁତ ଜଲ୍ଦି ତାଙ୍କର ଥିଲା ଆଜି, ସେ ବି ଆସୁଛନ୍ତି। ଏପଟରେ ଦେଇ ବି ଯିବ, ସେପଟରେ ଦେଢ଼ଶୁର ବି ନେଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଏସବୁ ରଖାରଖି କରିସାରେ। ସୋ ଫ୍ରେଣ୍ଡସ୍, ବାପା ଆସିଗଲେ ହସ୍ପିଟାଲରୁ ଆଉ ତାଙ୍କୁ ସବୁ ମେଡ଼ିସିନ ବଟା ଦେଇଦେଲି ଖାଇବା ପାଇଁ। ଆଉ ଗୋଟେ ମେଡ଼ିସିନ ଅଛି 4ଟା ବେଳେ, ସେଥିପାଇଁକା ମୁଁ ୱେଟ୍ କରିଛି। 4ଟା ବେଳେ ତାଙ୍କୁ ମେଡ଼ିସିନ ଦେଲା ପରେ ମୁଁ ଟିକେ ରେଷ୍ଟ କରିବି, ଶାଢ଼ୀ ଚେଞ୍ଜ କରିବି। ଏ ଶାଢ଼ୀଟା ଆକ୍ଚୁଆଲି କିଛି ନଥିଲା, କାହିଁକିନା ଆମେ ଯେହେତୁ କାର୍ରେ ଆସିଲୁ ପର୍ସନାଲ୍, ତ ସେଥିପାଇଁକା କିଛି ନଥିଲା, ସେଥିପାଇଁ ଚେଞ୍ଜ କଲିନି। ଆଉ ମୋ ଫେସ୍ ପୁରା ଟ୍ୟାନ୍ ହେଇଯାଇଛି। ଗାଁରେ ଚୁଲିରେ ରୋଷେଇବାସ, ଗାଁକୁ ଗଲେ ଟିକେ ମାନେ ଟ୍ୟାନ୍ ଫ୍ୟାନ୍ ହେଇଯାଏ ମୋର। ତ ତାପରେ ଚେଞ୍ଜ କରିବି। ଆଉ ମେନ୍ ଟେନସନ୍ ଥିଲା ଶ୍ୱଶୁରଙ୍କ ପାଇଁକା କ'ଣ ହେଉଛି ବୋଲି। ଲେଫ୍ଟ ସାଇଡ଼୍ ଆଖିଟା ପୁରା ବନ୍ଦ ହେଇଯାଇଛି। ଏଇଟା ମାନେ ଫୁଲିକିରି, ଫୋର୍ ହେଡ଼୍ଟା ଫୁଲିକିରି ଆଖି ଉପରେ ଲଦି ହେଇକିରି, ଆଖି ବି ଫୁଲିକିରି ପୁରା ପୁରା ବନ୍ଦ। ଟାଣିକିରି ଖୋଲିଲେ, ତାପରେ ମୁଁ ମେଡ଼ିସିନ ପକେଇଲି। ତାପରେ ସେଇ ଡର ଥିଲା ଯେ କ'ଣ ହେଉଛି, ଭଲ ହେବ କି ନାହିଁ। ଗଦେ ସାରା ମେଡ଼ିସିନ ଆସିଛି, ମୋତେ ଲାଗୁଛି ହଁ ଭଲ ହେଇଯିବ। ହର୍ପିକ୍ସଟା କାହିଁ ହୁଏ ନା, ଆପଣମାନେ ଜାଣିଥିବେ କି ନାହିଁ, ମୁଁ ତଥାପି ଟିକେ କହୁଛି। ଡକ୍ଟର କହିଲେ ଯେ ହେଭି ଥଣ୍ଡା, ଆଉ ସେ କିଏ କିଏ ଗାଁରେ କହିଲେ ଯେ ମାନେ କିଛି ବିଷାକ୍ତ ପୋକ ସୁସୁ କରିଦେଲେ ହେଇଯାଏ, ଏମିତି ଫଳିଯାଏ ମୁଣ୍ଡରେ। କିନ୍ତୁ ହେଭି ଥଣ୍ଡାରେ ବି ହୁଏ। ହେଭି ଥଣ୍ଡା ହେଇଛି ଭିତରେ। ମୁଁ ଯେତିକି ଦିନ ଯିବା ପରେ ଦେଖିଲି, ସେମିତି କି ଥଣ୍ଡା ହେଇନଥିଲା। ମୋତେ ଥରଟେ କହିଲେ ଯେ ମେନ୍ଥୋ ପ୍ଲସ୍ ମୁଣ୍ଡରେ ଲଗେଇ ଦିଅ। ମୁଁ ଲଗେଇଦେଲି ଏଇଠି ଟିକେ ରୋଲନ୍ ଯେଉଁଟା, ସେଇ ରୋଲନ୍ଟା ଟିକେ ସେଦିନ କିଛି ହେଇନଥିଲା। ଏଇ 4 ଦିନ ତଳେ ମାନେ ରାଜ ଏବେ ଜାଣିଲେ, ମାନେ ଦିୱାଲି ଦିନ ଦିନ ବେଳା କିଛି ହେଇନଥିଲା। କିନ୍ତୁ ଏଇ ଲଗାତାର 4 ଦିନ ଭିତରେ, ମାନେ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜିକୁ ଏଇ 4 ଦିନରେ ପୁରା ହାଲତ ପୁରା ଖରାପ ହେଇଯାଇଛି। ଏ ଜାଗାଟା ପୁରା ଫଳି ଯାଇଛି, ମୁଣ୍ଡ ଯାଏ ଏଯାଏ, ଆଖି ଫୁଲି, ମାନେ ପୁରା ଅବସ୍ଥା ପୁରା ଖରାପ ହେଇଛି। ପୁରା ଭୟ ଲାଗୁଥିଲା। ମୁହଁ ପୁରା ଫୁଲିକିରି ଏପଟ ଏପଟ ଆଖିକୁ ବି ଇଫେକ୍ଟ କରି ଆସିଲାଣି। ଏ ଆଖିଟା ପୁରା ବନ୍ଦ, ଆଉ ଗୋଟେ ଆଖି ଫୁଲି ଆସିଲାଣି। ତ ଯାହା ହଉ, ଆମେ ଆସିକିରି ମେଡ଼ିସିନ ଡକ୍ଟର ଦେଖେଇଦେଲୁ। ହେଭି ଥଣ୍ଡା ଭିତରେ ରହିଛି, କିନ୍ତୁ ଥଣ୍ଡା ଛିଙ୍କ ଏସବୁ କିଛି ହେଉନଥିଲା। ଭିତରେ ଭିତରେ ହେଭି ଥଣ୍ଡା। କହିଲେ ଯେ ମୋତେ ନାକ ଏଇଠୁ ଏମିତି ବିନ୍ଧୁଥିଲା, ଏଇଠି ଏମିତି ବିନ୍ଧୁଥିଲା। ଇଏ ଗୋଟେ ଅଜବ, ମୁଁ କେବେ ଜାଣିନଥିଲି ଏ ବିମାରୀ ବିଷୟରେ, ଥଣ୍ଡାରୁ ପୁଣି ଏମିତି ହର୍ପିକ୍ସ ବାହାରେ। ତ ମେଡ଼ିସିନ ଖାଇକି ରେଷ୍ଟ କରୁଛନ୍ତି ଶ୍ୱଶୁର। ଆଉ ମୁଁ ଯାଉଛି ଏ ଶାଢ଼ୀଟା ଚେଞ୍ଜ କରିବି, ଆଉ ଗୋଟେ ଶାଢ଼ୀ ପିନ୍ଧିବି, କାହିଁକିନା ଟିକେ ଖସଖସରା ଶାଢ଼ୀରେ ଭଲ ଲାଗୁନି। ତାପରେ ବି ହେ ବ୍ଲାଉଜଟା ପିନ୍ଧିକି କମ୍ଫର୍ଟେବଲ୍ ଲାଗୁନି, କାହିଁକିନା ହାତଟା ଫ୍ରିଲ୍ ଟିକେ ଟାଇଟ୍ ହେଉଛି ମୋତେ, ଏଇଠି ଟିକେ ଟାଇଟ୍ ହେଉଛି। ତାପରେ ଆଉ କେବଳ ଶାଶୁଘରେ ବୋହୂରାଣୀ ନାହିଁ, ଏବେ ପୁଣି ଏଠି ବୋହୂରାଣୀ ଖେଳ ଚାଲିବ କେତେ ଦିନ ଆହୁରି, କାହିଁକିନା ବାପା ରହିବେ, କାହିଁକିନା ଆମେ ତ ଏବେ ଛାଡ଼ିବୁ ନା। ଦେହ ଭଲ ହେଲେ ମେଡ଼ିସିନ ଖାଇବେ, ଟିକେ ରେଷ୍ଟ ନେବେ। ଏଠି ଗାଁରେ କ'ଣ ପ୍ରପର୍ ରେଷ୍ଟ ନୁହେଁ, ତ ଏଇଠି ଆମେ ଟିକେ ଏବେ ତାଙ୍କୁ ରଖିଦେବୁ। ଆସନ୍ତିନି ନା ବେଳେବେଳେ। ବହୁତ ଦିନ ତଳେ କରୋନା ହେଇନଥିଲା ବାପା ଆସିଥିଲେ। କରୋନା ଥିଲା ବେଳେ ୱେଟ୍ କରି ବସିଥିଲୁ, କେବେ ଆସିବେ, କେବେ ଆସିବେ। କିନ୍ତୁ ଏଇ ଇଏରେ ଆସିଛନ୍ତି ଯେତେବେଳେ, ଆମେ ଏବେ ଛାଡ଼ିବୁନୁ, ରହିବେ। ତାପରେ ମୋର ବୋହୂରାଣୀ ବେଶ ଏମିତି ଏବେ ଚାଲିବ କେତେ ଦିନ ଆହୁରି। ଶାଢ଼ୀ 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 ଚାଲିଛି। ଶାଢ଼ୀ ଗାଁରେ ତ ପୁରା କଣ୍ଟିନ୍ୟୁ ଶାଢ଼ୀ, ନାଇଟି କେଉଁ ଦିନ ବି ପିନ୍ଧିନି। ତ ଶାଢ଼ୀ ଚାଲିଲା, ଚାଲିବ ଏବେ ଶାଢ଼ୀ। ଆଉ ଚାଲନ୍ତୁ, ମୁଁ ଦେଖେ କଟନ୍ ଲୁଗା କିଛି ଗୋଟେ ଚେଞ୍ଜ କରିନି। ଆଉ ତାପରେ ମୁଁ ଯାଉଛି ଏବେ ଟିକେ ଖାଇନେବି, ମୋତେ ବି ପ୍ରବଳ ଥଣ୍ଡା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ୟାପରେ। ଟିକେ ରେଷ୍ଟ ନେଇ ସାରେ, ତାପରେ ମିଶିବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ସେଇ ଶାଢ଼ୀଟା ଚେଞ୍ଜ କରିଦେଲି, ବ୍ଲୁଟା। ବ୍ଲୁଟା ବହୁତ ଖସୁଥିଲା, ସେଇଟା ଟିକେ ଅଲଗା ଟାଇପ୍ର ଖସଖସ, ଆଉ ଏଇଟା ଟିକେ ଅଲଗା ଟାଇପ୍ର। ଏଇଟା ସିଫନ୍ ପତଲା, ଏଇଟା ସଫ୍ଟ ସିଫନ୍ଟା। ଏଇଟା ପୁରା ପଡ଼ି ରହିବ, ବେଶୀ ହିଁ ଖସିବନି। ଆଉ ଏଇଠି ମୁଁ ଏବେ ବାପାଙ୍କ ପାଇଁ ଚା ବନେଇ ଦେଇଛି। ବାପା ଟିକେ ଶୋଇଲେ, ଆସିଲେ, ମେଡ଼ିସିନ ଖାଇଲେ, ଶୋଇଲେ। ଗାଁର ଟାୟାର୍ଡ଼ନେସ୍ ସେଠି ନା ଟିକେ ଭଲସେ ରେଷ୍ଟ ନେଇ ହୁଏନି। ଆଉ ଏଠି ଟିକେ ବଢ଼ିଆ ସେ ଶୋଇଲେ। ଆଉ ମୁଁ ଭାବିଥିଲି ବୋଧେ ବେଶୀ ଟାୟାର୍ଡ଼ ହେଇଯିବି, ମୋତେ ନିଦ ଲାଗିବ, କିନ୍ତୁ ମୋତେ ଦ୍ୱିପହର ସାରା ଟିକେ ବି ନିଦ ଲାଗିଲାନି। କାହିଁକିନା ମୋତେ ଟେନସନ୍, ମାନେ ବାପାଙ୍କର ଆଖି ବହୁତ ମାତ୍ରାରେ ହେଇଗଲାଣି, ଆଖି ଆଉ ଫୋରହେଡ଼୍। ତ ସେ କେମିତି ମେଡ଼ିସିନ ଖାଇବେ, ଭଲ ହେବେ, ମୁଁ ସେଇ ଚକ୍କରରେ ମେଡ଼ିସିନ କେମିତି ମନ ପକେଇ ପକେଇ ଦେବି, ସେଇ ଚକ୍କରରେ ମୁଁ ରହିଛି। ଏଠି ମୁଁ ଚୁଡ଼ା ମିକ୍ସଚର୍ ଦେଉଛି ବାପାଙ୍କୁ। ଯେଉଁ ପ୍ୟାକେଟ୍ ବାଲା ଚୁଡ଼ା ମିକ୍ସଚର୍ ଆସେ ନା, ବାଦାମ ଫାଦାମ ପଡ଼ିଥାଏ, ଭୃସଙ୍ଗ ପତ୍ରର ତଡ଼କା ଦିଆଯାଇଥାଏ, ସେଇଟା ଆମ ଶାଶୁ ଶ୍ୱଶୁରଙ୍କୁ ବହୁତ ଫେଭରେଟ୍, ମାନେ ମୋ ବାପାଙ୍କର ବି ଫେଭରେଟ୍। ଏଇସବୁ ହିଁ ଗାଁକୁ ଗଲାବେଳେ ଆମେ ଗାଁକୁ ନେଇକି ଯାଉ, ପଠାଉ ବି ମଝିରେ ମଝିରେ। ତ ଏଠି ମୁଁ ବାପାଙ୍କୁ ଦେଇଦେଉଛି ଚୁଡ଼ା ମିକ୍ସଚର୍ଟା, ତା ସହିତ ମୁଁ କିଛି ମୁଡ଼କି ଆଉ ବିସ୍କୁଟ, ଚା ବଗେରା ଏସବୁ ଦେଉଛି। ସେ ତ ଖାଲି ନା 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 ନା, ଖାଇବିନି ଖାଇବିନି ଖାଇବିନି, ଏତେ କାହିଁକି କମାଅ, ଏସବୁ ହିଁ କହୁଛନ୍ତି। ଆଉ ବାଧ୍ୟ କରିକିରି ମୁଁ ନିଅ ଖାଅ, ଆଉ ମନା କରୁଛନ୍ତି କାଢ଼ କାଢ଼। ମୁଁ କହିଲି ନା, କିଛି କଢ଼ା ହେବନି, ଖାଅ, ମେଡ଼ିସିନ ଖାଇବେ। ଏବେ ମାସେ ବହୁତ ସାରା ମେଡ଼ିସିନ ଡକ୍ଟର ଲେଖିଛନ୍ତି, ଆଉ ଏଇଟା ବହୁତ ଦିନ ଲାଗିବ ଭଲ ହେବା ପାଇଁ, ବହୁତ ମାତ୍ରାରେ ହେଇଯାଇଛି ଫୋରହେଡ଼୍। ତାପରେ ଏଠି ମୁଁ ଛୁଆଙ୍କ ପାଇଁ, ଛୁଆ ମିନ୍ସ ଦିବୁ ଆଉ କୁହୁ ପାଇଁକା ଏଠି ମୁଁ ଚକୋଲେଟ୍ ହର୍ଲିକ୍ସ ଆଉ କ୍ଷୀର ମିକ୍ସ କରୁଛି। ଆଉ ବର୍ଷା ତ ସେ କ୍ଷୀର ପିଏନି, କିନ୍ତୁ ତାକୁ ମୁଁ କହୁଛି ଯେ ଖା, ହେଲେ ସେ ନା ନା ହେଉଛି। କ୍ଷୀର ବିସ୍କୁଟ, କାହିଁକିନା ଆଜି ଗାଁରୁ ଯେଉଁ କ୍ଷୀରଟା ସେଇଟା ସମସ୍ତେ ଖାଇବେ, ଯେଉଁଟା ଗାଁରୁ ଆସିଥାଏ ସେଇଟା ସମସ୍ତେ ଖାଇବେ। ଦେଖନ୍ତୁ, ଗାଁରୁ ଯେଉଁ କ୍ଷୀର ଆସିଛି, ଫୁଟେଇଲା ପରେ କେମିତି ପୁରା ୟେଲୋ, ପୁରା ୟେଲୋଇସ୍ ମୋଟା ସର ଉପରେ ବସି। ଯେଉଁଟା ପ୍ୟାକେଟ୍ ବାଲା କ୍ଷୀର ଆସେ ସେ ଏମିତି ୟେଲୋଇସ୍ ସର ହୁଏ ନା, ଇଏ ପୁରା ୟେଲୋ ୟେଲୋ ପୁରା ମୋଟା ସର ଉପରେ ତେଲ ପରିକା ହେଇଯାଇଛି। ଆଉ କୁହୁ ତ ବିଲକୁଲ ସର ଭଲ ପାଏନା, ତା ପାଟିରେ ଲାଗିଲେ ସେ ବାନ୍ତି କରିଦେବ। ତ ମୁଁ ତାକୁ ସାଇଡ଼୍ କରିକିରି ଦେଇଛି। ସରଟା କ'ଣ ଚୁଡ଼ା ଫୁଡ଼ାରେ ଖାଇଲେ ବଢ଼ିଆ ଲାଗିବ, ସେ ଚୁଡ଼ା ମୁଢ଼ି ବଗେରାରେ। ତ ପିଇବା ପାଇଁ ମୁଁ ଏଠି ସର ସାଇଡ଼୍ କରିକିରି ଏମାନଙ୍କ ପାଇଁ ଦେଇଦେଉଛି। ମୁଁ ଚକୋଲେଟ୍ ହର୍ଲିକ୍ସ ମିକ୍ସ କରିଦେଉଛି। ବର୍ଷା ତାର ବିସ୍କୁଟ୍ ଆଉ କ୍ଷୀର ଖାଇବ। ତାକୁ ମୁଁ କହିବାର, ମୁଁ କହିଲି ଗାଁରୁ କ୍ଷୀର ଆସିଛି ମାନେ ସମସ୍ତେ ଖାଇବେ। ତ ସେ ତାପରେ ଟିକେ ଖାଇଲା। ଏଠି ଦେଖନ୍ତୁ, ବାପା ଏଇଟା ଦେଖନ୍ତି ଗାଁରେ ସନ୍ଧ୍ୟାବେଳେ, ସାତ ଭଉଣୀରେ ଏମିତି ଗୋଟେ କ'ଣ ସେ ନାଇଁ, ସାତ ଭାଇରେ ଭଉଣୀ ଏମିତି ଗୋଟେ କ'ଣ ସିରିଏଲଟା କହିଲେ ଲଗାଅ। ପୁଣି ଚ୍ୟାନେଲ୍ ନଥିଲା ଆମର, ଏଇଟା ଜି ସାର୍ଥକ ନଥିଲା। ରାଜକୁ କଲ୍ କଲି, ତ ମୁଁ କହିଲି ଯେ ବାପାଙ୍କ ପାଇଁ ଏଇ ଚ୍ୟାନେଲଟା ପଠାଅ, ମାନେ ଏଇ ଚ୍ୟାନେଲଟା ଆମର ସବସ୍କ୍ରାଇବ୍ କର। ତ ସେ କରେଇଲେ। ତ ବାପାଙ୍କ ପାଇଁ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ଆସିଲା, ତୁରନ୍ତ ଦେଖିଲେ। ଆଉ ଏଠି ଦେଖନ୍ତୁ, ରାତି ହେଇଗଲାଣି, ଡିନର ଟାଇମ୍ ହେଇଗଲା। ଡିନର ଟାଇମ୍ରେ ମୁଁ ବନଉଛି। ଆଉ ଏମାନେ ନା ଧନତେରସ ପାଇଁ ବଡ଼ ଭଉଣୀ କିଛିଟା ସାମାନ ବି ଘରକୁ ଆଣିଛି। ମୁଁ ଥିଲେ ତ ଆଣିଥାନ୍ତି ଏଇଠି କିଛି। ତ ଏଇ ଯେଉଁ ଦେଖେଇଲି ନା ଆପଣମାନଙ୍କୁ ପିଠା ପାତିଆଟା, ସେଇଟା ଆଣିଛି। ବହୁତ ବଢ଼ିଆ ଲାଗିଲା, ପୁରା କ୍ୟୁଟ୍ ପିଠା ପାତିଆଟା, 50 ଟଙ୍କା ଏଇଟା। ଆଉ ବି କିଛି ଜିନିଷ ଆଣିଛି। ଆଉ ମୁଁ ଏଠି ବନଉଛି ଡିନରରେ ବୁଟ ତରକାରୀ, ଶ୍ୱଶୁରଙ୍କ ପାଇଁ ବୁଟ ତରକାରୀ ଆଉ ରୁଟି ବନେଇବି। ଭାତ ଆମେ ଦେବୁନୁ, ଭାତ ବାପା ଗାଁରେ ଖାଆନ୍ତି, କିନ୍ତୁ ଏଠି ଆମେ ଭାତ ଦେଉନୁ। ଆଉ ଏପଟ ସାଇଡ଼ରେ ତାଙ୍କ ପାଇଁ ମୁଁ ଫୁଟା ପାଣି ବସେଇଛି, ପାଣି ପିଇବେ, ଉଷୁମ ଟିକେ ପାଣି ପିଇବେ। ଆଉ ତାପରେ ବହୁତ ସାରା ଅଟା ଚକଟି ଦେଇଛି। ଆଉ ତାପରେ ଏଠି ବାପାଙ୍କ ପାଇଁ ଆଉ ଆମେମାନେ ବି ଆଜି ରୁଟି ଖାଇବୁ। ଥଣ୍ଡା ଥଣ୍ଡା ପାଗ, ଏବେ ରୁଟି ହିଁ ହେବ ପ୍ରାୟ ଦିନ ରାତିରେ, ଆଉ ବେଶୀ ବେଶୀ ବି ହେବ, ଭାତ କମ୍। ଭାତ ତ ଛୁଆ ତାଙ୍କର କମ୍ପଲସରି ସବୁବେଳେ ଭାତ। ବର୍ଷା ବୈଶାଖୀ ଦିବୁ କହିଲେ ଭାତ ଭାତ, ସେମାନେ ଭାତ ଖାଇବେ। ଯେତେ ଫୋର୍ସ କଲେ ବି ସେ କହିବେ ନାଇଁ, ଆମେ ଭାତ ଖାଇବୁ। ତ ମୁଁ ଆସିକି ଏପଟେ ଆଜି ବେଲି ନେଉଛି। ଆଉ ଦିବୁର ବ୍ୟାଗ୍ ବି ମାନେ ତାର କିଛି କପଡ଼ା ପତ୍ର କିଛି ବି ବାହାର ହେଇନି, କାହିଁକିନା ଆଜି ହିଁ ଆସିଲୁ ଗାଁରୁ। ତ ଏବେ ବ୍ୟାଗ୍ ପତ୍ରରୁ କିଛି କଢ଼ାକଢ଼ି, ଖାଲି ପରିବାପତ୍ର କାଢ଼ିକି ମୁଁ ରଖିଦେଇଛି, କିନ୍ତୁ କପଡ଼ା ପତ୍ର ମୋର ବି ସେମିତି ସବୁ ପଶିକି ରହିଛି, କିଛି ବାହାର କରିନି। ତ ଫଟାଫଟ ଏବେ ରୁଟି ବନେଇ ନେବି, ରୁଟି ବୁଟ ତରକାରୀ ଆଜି। ଆଉ କିଛି ମିଠା ବି, ଦିୱାଲିରେ ସବୁ ମିଠା ଫିଠା ଆସି ସବୁ ଘରେ ଥିଲା, ତ ସେ ସବୁ ବି ମୁଁ ଦେଉଛି ବାପାଙ୍କୁ ଖାଇବା, କିନ୍ତୁ ସେ ମନା କରୁଛନ୍ତି। ତ ରୁଟି ବନେଇ ନିଏ, ତାପରେ ଦେଇଦେବି ବାପାଙ୍କୁ ଆଗ ଖାଇବା ପାଇଁ। ଆଉ ତାପରେ ଆଜି ଏତେ ଟାୟାର୍ଡ଼ ଲାଗୁଛି ଯେ ଆମେମାନେ ବି ଆଜି ଫଟାଫଟ ଖାଇ ନେଇକିରି ଆଜି ଫଟାଫଟ ଶୋଇବାର ଅଛି। ଯେମିତିକି ଲେଟ୍ ହୁଏ ଶୋଇବା, ଏବେ କିନ୍ତୁ ଲେଟ୍ ହେବନି, ଯେହେତୁ ବାପାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ପଟା ଦେବାର ଅଛି। ତ ଏଠି ରୁଟି ସେକୁଥିଲି। ରୁଟି ସେକିଲା ବେଳେ କିଚେନ୍ରେ କିଛି ଓଢ଼ଣୀରେ ଦେବା ଦରକାର ନାହିଁ, କିନ୍ତୁ ସାମ୍ନାରେ ବାପା ଆସିଲେ, ବାଥରୁମ୍ ଯାଉଥିଲେ, ତ ଦେଇଦେଲି ଓଢ଼ଣୀ। ବହୁତ ହି ଭଲ ଲାଗୁଛି ଓଢ଼ଣୀ ଦେବା ପାଇଁ, ଦିନେ ଅଧେ ମଜା ଲାଗୁଛି। ତ ଗରମା ଗରମ ରୁଟି ବନିବ ଆଉ ଫଟାଫଟ ଖାଇନେବୁ, ଫଟାଫଟ ଶୋଇନେବୁ। ଏବେକୁ ପୁରା ଟାୟାର୍ଡ଼ ଲାଗିଲାଣି, ଦ୍ୱିପହରେ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଏବେ ପୁରା ନିଦ ଆସିଗଲାଣି, ପ୍ରବଳ ନିଦ। ଫଟା ଲାଗୁଛି ଏମିତିକି ଯେମିତିକି ପଡ଼ିଯିବି ତ ମୋତେ ନିଦ ଆସିଯିବ। ତ ଭଏସ୍ ଓଭର ଦେଉଛି ଏବେ, ସେଇଆ ହିଁ ହେଇଥିଲା, ପଡ଼ିଥିଲି ତ ଶୋଇଥିଲି, ମାନେ 11ଟାରୁ ଆମେ ଶୋଇପଡ଼ିଥିଲୁ ସମସ୍ତେ ପ୍ରାୟତଃ। ଆଉ ଏଠି ଦେଖନ୍ତୁ, ବାପାଙ୍କୁ ଦେଇଥିଲି ଖାଇବାକୁ। ଆଉ ବାପାଙ୍କ ଫେସ୍ ଆପଣମାନଙ୍କୁ ପାଖରୁ ଦେଖାଉନି, କାହିଁକିନା ବହୁତ ମାତ୍ରାରେ ହେଇଛି। ଆଉ ରୁଟି ବୁଟ ତରକାରୀ। ଆଉ ଦେଖନ୍ତୁ, ଏଇଠି ମିଠା ଦେଲି କଲାକନ୍ଧରା, କିନ୍ତୁ କହୁଛନ୍ତି ନା ନା, ମୁଁ ମିଠା ଖାଇବିନି। ତ ମିଠା ମୁଁ ସକାଳେ ବ୍ରେକଫାଷ୍ଟରେ ଦେବି।
ଆଉ ସବୁଥିରେ ମାନେ ମୁଁ କମ୍ ଖାଇବି, କମ୍ ଖାଇବି, କମ୍ ଖାଇବି। ରୁଟି 2ଟା ଦିଅ, ବଡ଼ ବଡ଼ ରୁଟି ହେଇଯାଉଛି। ମୁଁ କହିଲି ନାଇଁ, ମେଡ଼ିସିନ ପାୱାରଫୁଲ୍। ଆଉ ଏଠି ରହିଲା ଉଷୁମ ପାଣି। ତାପରେ ଆମେମାନେ ଏବେ ଖାଇ ନେଉଛୁ। କେତେ ଦିନ ପରେ ଆମର ଭୁବନେଶ୍ୱରରେ ମିଶିକିରି ଆଜି ଏଥରକ ପିହୁ ଏଥରକ ଆମ ସାଙ୍ଗରେ ମିସିଂ ମିସିଂ ପିହୁର ଆମ ସହିତ ବହୁତ ମିସିଂ। ପିହୁକୁ ଏତେ ମଜା କରି ଖାଉ ତା ସହିତ। ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବିନି, ସେଇଟା ଖାଇବିନି, କେତେ କହେ, ବହୁତ ମିସିଂ। ଏଥର ଦିବୁ ଆସିଗଲା ଆମ ସହିତ। ଏଠି ଆମେ ଖାଇ ନେଉଛୁ। ଏମାନେ ତିନି ଜଣ, ମୁଁ କହିଲି ନା, ଭାତ ଭାତ ଭାତ। ମୁଁ ଖାଇ ନେଉଛି ପରଟା। ମୁଁ ଟିକେ ରୁଟି ଭଲ ପାଏନି, ଟିକେ ସ୍ଲାଇଡ଼ ତେଲ ଲଗେଇକିରି ମୁଁ କରିନେଇଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଧମାକାଦାର ବ୍ଲଗ୍ ସହିତ। ଭାବିଥିଲି ଆଜି ବ୍ଲଗ୍ କରିପାରିବିନି, କିନ୍ତୁ ସକାଳୁ ଆସିଲା ବେଳଠାରୁ ବ୍ଲଗ୍ ରାତି ଯାକେ ମୁଁ କଣ୍ଟିନ୍ୟୁ କରିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଫ୍ୟାମିଲି ବ୍ଲଗ୍ସ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ମୋ ଫ୍ୟାମିଲି ବ୍ଲଗ୍ ସହିତ। ବାଏ।